ଗୋଟେ କରି ଦେଖେଇବି। ଇଏ ଭେଣ୍ଡି, ଭେଣ୍ଡିକୁ ଆଗରୁ ଟିକେ ଧୋଇଦେବେ, ତାକୁ କପଡ଼ାରେ ପୋଛିଦେବେ, ନହେଲେ ଆର ଲାଳ ଅଂଶଟା ତରକାରୀ ଖରାପ ହେଇଯିବ। ଆଳୁ, ଏଇଟା ଅଣ୍ଡା 5ଟା, ଆ ଭିତରେ ମୁଁ ଗରମ ମସଲା, ଗୋଲକି ଆଉ ଧନିଆ ପତ୍ର ପକେଇକି ଆକୁ ଗୋଳେଇକି ରଖିଛି। ଲୁଣ ବି ଦିଆହେଇଛି। ଭୃସଙ୍ଗ ପତ୍ର, ଧନିଆ ପତ୍ର, ଟମାଟର, ଲୁଣ, ଅଦା ରସୁଣ ପେଷ୍ଟ, ଏଇଟା ଧନିଆ, 2ଟା ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ, ଗୋଟେ ଡାଲଚିନି, 4ଟା ଗୋଲକି ଦେଇଛି। ଇଏ ଗରମ ମସଲା, ଏଠି ସ୍ଲାଇଟ୍ ଟିକେ ଚିନି କଲର୍ ପାଇଁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ ପେଷ୍ଟ, ପଞ୍ଚଫୁଟଣ। ଦେଖନ୍ତୁ, ତେଲ ଗରମ ହେଇଗଲା। ମୁଁ ଏବେ ଆଳୁ, ଏଇଟା ସିଝା ଆଳୁଟାକୁ ମୁଁ କାଟି ଦେଇଛି, ଆଳୁ ଏବେ ପକାଉଛି। ଆଳୁ ଟିକେ ଭାଜି ହେଇଗଲେ ତାପରେ ମୁଁ ଭେଣ୍ଡି ଦେବି। ଦେଖନ୍ତୁ, ଆଳୁ ଟିକେ ଭାଜି ହେଇ ଆସିଲାଣି। ମୁଁ ଏବେ ଭେଣ୍ଡି ପକେଇଦେବି। ମୁଁ ଟିକେ ଭଲସେ ପୁରା ଭାଜିବି। ଦେଖନ୍ତୁ, ହେଇ ଆସିଲାଣି, ଆଉ ଟିକେ ହେବ। ଭେଣ୍ଡି ଟିକେ ଭଲସେ ଭାଜିଲେ ଟିକେ ଭଲ ଲାଗିବ। ଦେଖନ୍ତୁ, ଭେଣ୍ଡି ଆଳୁ ଭଜା ପୁରା ଭଲସେ ହେଇଗଲା। ମୁଁ ଏବେ ଓହ୍ଲେଇଦେବି। ଦେଖନ୍ତୁ, ମୁଁ ଏବେ ଅଣ୍ଡା ପକେଇବି, ଗ୍ୟାସ୍ ସ୍ଲୋ କରିଦେଇକି। ପୁରା ମୁଁ ପତଳାରେ କରିବି ଅଣ୍ଡା ପୁରା। ଦେଖନ୍ତୁ, ଅଣ୍ଡାଟା ହେଇଗଲା। ମୁଁ ଆକୁ କାଟିଦେବି। ଦେଖନ୍ତୁ, ମୁଁ ଅଣ୍ଡାଟାକୁ ମଝିରେ କାଟି ଦେଇଛି। ଏବେ ଆକୁ ମୁଁ ଫୋଲ୍ଡ କରିଦେବି। ଏବେ ଆକୁ ମୁଁ ବାହାର କରିଦେବି। ଦେଖନ୍ତୁ, ମୁଁ ଅଣ୍ଡାକୁ ହାଲକା ଭାଜିକି ଫୋଲ୍ଡ କରିଦେଇଛି। ଦେଖନ୍ତୁ, ମୁଁ କଡ଼େଇରେ ତେଲ ଦେଲି, ପଞ୍ଚ ଫୁଟଣ ଦେବି। ଦେଖନ୍ତୁ, ପଞ୍ଚ ଫୁଟଣ ହେଇଗଲା। ମୁଁ ଏବେ ଭୃସଙ୍ଗ ପତ୍ର, ଦେଖନ୍ତୁ, ମୁଁ ଏବେ ପିଆଜ ପେଷ୍ଟ ଦେବି। ପିଆଜ ଟିକେ ମୁଁ ଭଲସେ ଭାଜିବି। ଦେଖନ୍ତୁ, ପିଆଜ ଭଜା ହେଇଗଲା। ମୁଁ ଏବେ ଅଦା ରସୁଣ ପେଷ୍ଟ ଦେବି। ତାକୁ ମୁଁ ଭାଜିବି ଏବେ। ଦେଖନ୍ତୁ, ଅଦା ରସୁଣ ହେଇଗଲାଣି। ମୁଁ ଏବେ ଟମାଟର ଦେଇଦେବି। ଏଇଟା ମୁଁ 2ଟା ଟମାଟର କାଟିଛି। ମୁଁ ଏବେ ଲୁଣ ଦେଇଦେବି। ଟମାଟୋ ଟିକେ ଭାଜିବି।
ଦେଖନ୍ତୁ, ଟମାଟୋଟା ହେଇଗଲା। ମୁଁ ଏବେ ଏଠି ମସଲା ଗୁଣ୍ଡଟା ପକାଉଛି। ଏଇଟା ଧନିଆ, ଏଇଟା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ସବୁ ମିଶେଇକି ମୁଁ ଟିକେ ଭାଜିବି ଆଉ ଟିକେ। ଦେଖନ୍ତୁ, ମସଲା ଆଉ ଟିକେ ହେବ। ଦେଖନ୍ତୁ, ମସଲା ପୁରା ହେଇଗଲା। ମୁଁ ବି ଏଇ ଭେଣ୍ଡି ଆଳୁଟାକୁ ପକେଇବି। ଗ୍ୟାସ୍ ଟିକେ କମ୍ କରିଦେବେ ଭେଣ୍ଡି ପକେଇଲେ। ମୁଁ ଏବେ ପାଣି ଦେଇଦେବି। ଟିକେ ଫୁଟିଗଲେ ତା ଭିତରେ ଅଣ୍ଡା ମୁଁ ଦେବି। ଦେଖନ୍ତୁ, ତରକାରୀ ଫୁଟିଗଲାଣି। ମୁଁ ଯେଉଁ ଅଣ୍ଡାକୁ ରାଉଣ୍ଡ ଭଳି କରି କାଟିଥିଲି, ସେ ଅଣ୍ଡାକୁ ମୁଁ ପକେଇବି। ହାଲକା ସା ଏବେ ଟିକେ ବସିବ। ଦେଖନ୍ତୁ, ଇଏ ଆଉ ଟିକେ ହବ, ଅଣ୍ଡା ଭିତରେ ପୁରା ମସଲାଟା ପଶିବ। ଦେଖନ୍ତୁ, ଏ ତରକାରୀ ହେଇଗଲା। ଆପଣ ଯେତେବେଳେ ଅଣ୍ଡା ପକେଇବେ, ସେ ସମୟ ଅଣ୍ଡା ପକେଇଲା ପରେ 15 ମିନିଟ୍ ପୁରା ସିମ୍ରେ ବସେଇକି ରଖିବେ, କାହିଁକିନା ମସଲାଟା ଅଣ୍ଡା ଭିତରେ ପଶିବ। ଏବେ ମୁଁ ଗରମ ମସଲା ଦେବି। ଧନିଆ ପତ୍ର ଦେବି। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଆପଣ ଘରେ କରିବେ ତରକାରୀ ଆଉ କେମିତି ଲାଗିଲା ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।